ଅସଂଯତ ଅବସ୍ଥାରେ ଥିବା ଯୁବକ ଯୁବତୀଙ୍କୁ ଧରିବା ପରେ ଲୋକଙ୍କର ଅଭାବନୀୟ କାଣ୍ଡ। ସମ୍ପୃକ୍ତ ଯୁବକ ଯୁବତୀଙ୍କୁ ଦୁର୍ବ୍ୟବହାର କରାଗଲା, ମାରପିଟ କରାଗଲା। ସେମାନଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ ବାରଣ କରିବେ କ'ଣ, ସେମାନଙ୍କ ପୋଷାକ ଛଡ଼ାଇ ନେଇ ସେମାନଙ୍କୁ ଉଲଗ୍ନ କରିବା ପାଇଁ ଉଦ୍ୟମ କରାଗଲା। ପରେ ଭିଡିଓ ଉତ୍ତୋଳନ କରି ଭାଇରାଲ କରାଯାଇଛି। ଆଇନକୁ ନିଜ ହାତକୁ ନେଇଛନ୍ତି କିଛି ଲୋକ। ଭାଇରାଲ ହୋଇଥିବା ଏହି ଭିଡିଓ ମାଲକାନଗିରି ଜିଲ୍ଲା ପଦ୍ମଗିରି ଅଞ୍ଚଳର ବୋଲି ଜଣାପଡ଼ିଛି। ପଦ୍ମଗିରି ଅଞ୍ଚଳରେ ଏକ ଜଙ୍ଗଲରେ ଜଣେ ଯୁବତୀଙ୍କ ସହିତ ଅନ୍ୟ ଜଣେ ଯୁବକ ଅସଂଯତ ଅବସ୍ଥାରେ ଥିବାର କିଛି ସ୍ଥାନୀୟ ଯୁବକ ଦେଖିଥିଲେ। ଆଉ ଏହାପରେ ସେମାନଙ୍କର ନାରକୀୟ କାଣ୍ଡ ଆରମ୍ଭ ହୋଇଯାଇଥିଲା। ସମ୍ପୃକ୍ତ ଯୁବକ ଯୁବତୀ ତ ଭୁଲ କାମ କରୁଛନ୍ତି, ସେମାନଙ୍କୁ ବାରଣ କରିବେ କ'ଣ, ସେମାନେ ତାଙ୍କଠାରୁ ବି ଆହୁରି ବଡ଼ ଭୁଲ କରି ବସିଥିଲେ। ସ୍ଥାନୀୟ ଯୁବକମାନେ ଉଭୟଙ୍କ ସହିତ ଦୁର୍ବ୍ୟବହାର କରିବା ସହିତ ଉଲଗ୍ନ ଅବସ୍ଥାରେ ଥିବା ଯୁବତୀଙ୍କ ସହିତ ଅସଦ ବ୍ୟବହାର ମଧ୍ୟ କରିଥିଲେ। ଯୁବତୀଙ୍କର ସମସ୍ତ ପୋଷାକ ଛଡ଼ାଇ ନେଇଥିଲେ। ଯୁବତୀ ଜଣକ ଯେତେ ଗୁହାରି କଲେ ମଧ୍ୟ ତାଙ୍କ ସହିତ ଦୁର୍ବ୍ୟବହାର କରିଚାଲିଥିଲେ ଏହି ଯୁବକମାନେ। ଜଙ୍ଗଲ ଭିତରେ ଉଲଗ୍ନ ଅବସ୍ଥାରେ ଥିବା ଯୁବତୀଙ୍କର ଭିଡିଓ ଉତ୍ତୋଳନ କରି ଏବେ ଏହାକୁ ଭାଇରାଲ କରାଯାଇଛି। ମାଲକାନଗିରି ପୋଲିସ ପାଖରେ ଏହି ଭିଡିଓ ପହଞ୍ଚିଛି। ଘଟଣାର ତଦନ୍ତ କରାଯାଉଛି ଏବଂ ଭିଡିଓ ଭାଇରାଲ କରିଥିବା ଯୁବକଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ମାଲକାନଗିରି ଥାନା ଅଧିକାରୀ। ରଞ୍ଜିତ ଶାହ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ରଞ୍ଜିତ, ନିଶ୍ଚିତ ଭାବରେ ଅଭାବନୀୟ ଘଟଣା, କାହିଁକି ନା ଯେଉଁ ଯୁବକ ଯୁବତୀଙ୍କ କଥା କୁହାଯାଉଛି ସେମାନଙ୍କୁ ଏମାନେ ଅଟକାଇବା କଥା ବା ଯଦି କିଛି ଭୁଲ କରିଛନ୍ତି ତାହେଲେ ତାଙ୍କୁ ନିଶ୍ଚିତ ଭାବରେ କଥାବାର୍ତ୍ତା ମାଧ୍ୟମରେ ବା ଆଇନର ଆଶ୍ରୟ ନିଆଯିବା କଥା। ନିଜ ହାତକୁ ଆଇନକୁ ନେଇକି ଏ ପ୍ରକାର ଅସତ୍ ବ୍ୟବହାର ଉଭୟଙ୍କ ସହିତ କରିବା, ଜାଣିବା ପାଇଁ ଚାହିଁବୁ ପୋଲିସ ହାତରେ ଭିଡିଓ ଲାଗିସାରିଛି, କୋଉ କୋଉମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, କିଏ ଭିଡିଓ ଭାଇରାଲ କରିଛି, ଏସବୁକୁ ନେଇକି କିଛି ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ଜଣାପଡ଼ିଲାଣି କି?
ହେଉଛି ମାଲକାନଗିରି ଜିଲ୍ଲା ଯେଉଁ ପଦ୍ମଗିରି ରାସ୍ତାର ଭିଡ଼ିଓ ବୋଲି ଯାହା ଜଣାପଡ଼ିଛି ଏବଂ ଯେଉଁ ଦୁଇ ଜଣ ଯୁବକ ଏବଂ ଯୁବତୀ ରହିଛନ୍ତି, ସେମାନେ ମାଲକାନଗିରି ସହରର, ସେମାନେ ଯେଉଁ କଲେଜରେ ପାଠ ମଧ୍ୟ ପଢ଼ନ୍ତି ଯାହା ଜଣାପଡ଼ିଛି ଏବଂ ସେମାନେ ଯେଉଁ ପରସ୍ପରକୁ ପ୍ରେମ ମଧ୍ୟ କରୁଥିବାର ଯାହା ଭିଡ଼ିଓରୁ ସ୍ପଷ୍ଟ ହେଉଛି। ତେବେ ସେମାନେ ଦୁହେଁ ଯାଇଥିଲେ ସେଠାକୁ ଏବଂ ଜଙ୍ଗଲ ଭିତରେ ଯେଉଁ ଅସମତ ଅବସ୍ଥାରେ ସେମାନେ ଥିଲେ, କିନ୍ତୁ ଯେଉଁ ନିକଟସ୍ଥ ଗାଁର କିଛି ଯୁବକ ସେଠାରେ ପହଞ୍ଚିଥିଲେ ଏବଂ ଯେଉଁ ସେ ଯୁବକ ଯୁବତୀଙ୍କୁ ସେମାନେ ମରାପିଟା କରିବା ସହ ସେମାନଙ୍କ ସହିତ ବହୁତ ଦୁର୍ବ୍ୟବହାର ମଧ୍ୟ କରିଥିଲେ। କେବଳ ଏତିକି ନୁହେଁ, ଦେଖନ୍ତୁ ସେଇ ଯେଉଁ ଯୁବତୀ ଜଣକର ସେମାନେ ଡ୍ରେସ୍ ମଧ୍ୟ ଛଡ଼େଇ ନେଇଥିଲେ। ଦୀର୍ଘ ସମୟ ଧରି ଯୁବତୀ ଜଣକ ହାତ ଯୋଡ଼ି ତାଙ୍କ ପାଖରେ ଯେଉଁ ଗୁହାରି କରୁଥିଲେ ହେଁ ସେମାନେ ତାଙ୍କର କଥା ଶୁଣି ନଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଯେଉଁ ତାଙ୍କର ଡ୍ରେସ୍ ମଧ୍ୟ ଫେରେଇ ନଥିଲେ ଏବଂ ଏହାପରେ ଆଉ କିଛି ଯୁବକ ତାଙ୍କର ଯେଉଁ ଭିଡ଼ିଓକୁ, ସେଇ ଯେଉଁ ଉଲ୍ଲଂଘନ ଅବସ୍ଥାରେ ଥିଲେ ଯୁବକ ଯୁବତୀ, ତାଙ୍କର ଯେଉଁ ଭିଡ଼ିଓକୁ ସେମାନେ ଉତ୍ତୋଳନ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସୋସିଆଲ ମିଡିଆରେ ଏହାକୁ ସେମାନେ ଭାଇରାଲ କରିଥିଲେ। କିନ୍ତୁ ଦେଖନ୍ତୁ, ଏ ଭିଡ଼ିଓ ଯେତେବେଳେ ଯେଉଁ ପୋଲିସ ଅଧିକାରୀଙ୍କ ପାଖରେ ପହଞ୍ଚିଛି, ମାଲକାନଗିରି ଥାନା ଅଧିକାରୀ ବର୍ତ୍ତମାନ ଏ ଘଟଣାର ତଦନ୍ତ କରୁଛନ୍ତି ଯେ କେଉଁ ଯୁବକମାନେ ଏହି ଘଟଣାରେ ସମ୍ପୃକ୍ତ ଥିଲେ, କେଉଁମାନେ ଏଇ ଯେଉଁ ଭିଡ଼ିଓକୁ ଉଠେଇ ସେମାନେ ଭାଇରାଲ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଖୋଜା ଚାଲିଛି ଏବଂ ପୁରା ତଦନ୍ତ କରୁଛନ୍ତି ମାଲକାନଗିରି ଥାନା ଅଧିକାରୀ ଯିଏ ରହିଛନ୍ତି ରାମପ୍ରସାଦ ନାଗ। ମୌସୁମୀ,
ଯେଉଁ ଯୁବକ ଯୁବତୀ ରହିଛନ୍ତି ତାଙ୍କୁ କିଛି ପଚରା ଉଚରା କରାଯାଇପାରେ କି ରଞ୍ଜିତ, ଏ ପୁରା ଘଟଣାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ରହିଛି, ଯେଉଁ ଯୁବକ ଯୁବତୀ ଏହି ଘଟଣାରେ ସମ୍ପୃକ୍ତ ଥିଲେ ସେମାନଙ୍କ ସହିତ ପୋଲିସ ବର୍ତ୍ତମାନ ଯେଉଁ ଯୋଗାଯୋଗ ସ୍ଥାପନ କରିସାରିଛନ୍ତି ଏବଂ ସେମାନଙ୍କ ଠାରୁ ସମ୍ପୂର୍ଣ୍ଣ ଯେଉଁ ଘଟଣା ସମ୍ପର୍କରେ ସେମାନେ ପଚରା ଉଚରା କରୁଛନ୍ତି ଯେ ସେମାନେ କେତେବେଳେ ସେଠିକୁ ଯାଇଥିଲେ ଏବଂ କିଭଳିଆ ପରିସ୍ଥିତିରେ ଏହିସବୁ ଘଟଣା ଘଟିଥିଲା ଏବଂ କେଉଁ ଯୁବକମାନେ ସେମାନଙ୍କ ସହିତ ଏହି ଦୁର୍ବ୍ୟବହାର କରୁଥିଲେ। ସବୁ ଘଟଣା ସେମାନଙ୍କ ଠାରୁ ଜାଣିବା ପରେ ଯେଉଁ ଯୁବକମାନେ ଏହି ଯେଉଁ ଭିଡ଼ିଓକୁ ଉତ୍ତୋଳନ କରି ସେମାନେ ଭାଇରାଲ କରିଥିଲେ ତାଙ୍କ ପାଖରେ ପୋଲିସ ପହଞ୍ଚିବ ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ତରଫରୁ ସୂଚନା ମିଳିଛି। ମୌସୁମୀ,
ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ। ରଞ୍ଜିତ ଶାହ ପ୍ରତିନିଧି ଆମ ସହିତ ରହିଥିଲେ ସିଧାସଳଖ ଏବଂ ଏ ଖବର ଉପରେ ଅଧିକ ସୂଚନା ଦେଉଥିଲେ। ପୋଲିସ ହାତରେ ଖୁବ୍ ଶୀଘ୍ର ଏମାନେ ଲାଗିଯିବେ, କାହିଁକିନା ଏଥିରେ ଚେହେରା ଗୁଡ଼ିକ ସ୍ପଷ୍ଟ ରହିଛି ଏବଂ କୋଉ ପ୍ରକାର ଅମାନବିକତା ଏମାନେ ଦେଖେଇଛନ୍ତି, ନରକୀୟ କାଣ୍ଡ ଘଟାଇଛନ୍ତି ଉଭୟ ଯୁବକ ଯୁବତୀଙ୍କ ସହିତ, ସେ ସବୁକୁ ନେଇକି ପୋଲିସ ତଦନ୍ତ କରୁଛି ଏବଂ ନିଶ୍ଚିତ ଭାବରେ ପୋଲିସ ଏମାନଙ୍କୁ ଖୁବ୍ ଶୀଘ୍ର ଧରିବାରେ ସଫଳ ହେବ। କାହିଁକିନା ଯେଉଁ ଯୁବକ ଯୁବତୀଙ୍କ କଥା ଏଠି କୁହାଯାଉଛି ସେମାନଙ୍କ ପର୍ଯ୍ୟନ୍ତ ମଧ୍ୟ ପୋଲିସ ପହଞ୍ଚିଛି। କୋଉ ପ୍ରକାର ଘଟଣା ହିଁ ଘଟିଥିଲା, କୋଉ ପ୍ରକାର ପରିସ୍ଥିତିରେ ତାଙ୍କୁ ଏ ପ୍ରକାର ହଇରାଣ ହରକତ କରାଯାଇଥିଲା, ଏ ସବୁକୁ ନେଇକରି ସେମାନଙ୍କଠାରୁ ମଧ୍ୟ କିଛି ତଥ୍ୟ ପାଇବା ପାଇଁ ଚେଷ୍ଟା କରିବ ପୋଲିସ।